କରିଲୋପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଜଣେ ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟଚରଣ ଠିଆ ହେଇଛନ୍ତି। କାହିଁକି ରାଜନୀତିକି ଓହ୍ଲେଇଲେ, ପଚାରି ବୁଝିବା। ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାଁ ରୋଜାଲି ରଶ୍ମିତା ନାୟକ, ନିକ୍ ନେମ୍ ଗୁଡି। ମୁଁ ଏଇ କରିଲୋପାଟଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ସୂର୍ଯ୍ୟ ଚିହ୍ନରେ ମୁଁ ମନୋନୟନ ପତ୍ର ଦାଖଲ କରିଛି।
କ'ଣ ପାଇଁ ମାନେ ଓହ୍ଲେଇଲେ? ଆଗରୁ କ'ଣ ରାଜନୀତି କରୁଥିଲେ?
ନା, ମୋର ଏଇଟା ମୋ ରାଜନୀତି କ୍ୟାରିୟରର ପ୍ରଥମ କ୍ୟାରିୟର। ମୁଁ ପ୍ରଥମେ ମହିଳା ମିଶନ ଶକ୍ତି ଫେଡେରେସନର ଜିପି ଲେବୁଲର ସେକ୍ରେଟାରୀ ଅଛି, ମହାସଂଘର ସେକ୍ରେଟାରୀ। ମୁଁ ନାରୀମାନଙ୍କ ପାଇଁ ପ୍ରଥମେ ଓହ୍ଲେଇଥିଲି ପଞ୍ଚାୟତରେ। ନାରୀମାନଙ୍କ ପାଇଁ, ନାରୀମାନେ କେମିତି ସୁରକ୍ଷିତ ରହିବେ, ନାରୀମାନେ କିଭଳି ରହିବେ, ଯେ ସେମାନଙ୍କର ସ୍ୱାଧୀନତା କିଭଳି ଅକ୍ଷୁଣ୍ଣ ରହିବ, ସେଥିପାଇଁ ନାରୀମାନଙ୍କ ପାଇଁ କାମ କରୁଥିଲି। ଏଥରକ ମୁଁ ପଞ୍ଚାୟତବାସୀମାନଙ୍କ ପାଇଁ କାମ କରିବା ପାଇଁ ମୋ ମହିଳା ମହାସଂଘ ତରଫରୁ ସମସ୍ତ ମାଆମାନଙ୍କର ପୂର୍ଣ୍ଣ ପ୍ରତିଶ୍ରୁତି ଆଣିକିରି ମୁଁ ଏଥରକ ମଇଦାନକୁ ଓହ୍ଲେଇଛି, ନିର୍ବାଚନ ମଇଦାନକୁ।
ପଞ୍ଚାୟତରେ କେତେଟା ୱାର୍ଡ଼ ଅଛି?
ଆମ ପଞ୍ଚାୟତରେ 24ଟି ୱାର୍ଡ଼, 6ଟି ରେଭିନ୍ୟୁ ଭିଲେଜ ଅଛି।
କେତେ ଭୋଟ ଅଛି?
ଆମର 7000 ଭୋଟ ଅଛି।
କେତେ ଭୋଟ ଜିତିବେ ବୋଲି ଆପଣ ଆଶା କରି? କେତେ ପ୍ରାର୍ଥୀ ଠିଆ ହେଇଛନ୍ତି?
ଆମେ 3 ଜଣ ପ୍ରାର୍ଥୀ ଠିଆ ହେଇଛୁ। 2 ଜଣ ପୁରୁଣା ସରପଞ୍ଚ ପ୍ରାର୍ଥୀଙ୍କ ଧର୍ମପତ୍ନୀ ଏବଂ ଜଣେ ନୋମିନି ପ୍ରାର୍ଥୀଙ୍କର ଧର୍ମପତ୍ନୀ। ମୁଁ ନୂତନ ପ୍ରାର୍ଥୀ ଭାବେ ମନୋନୟନ କରିଛି। ଆଉ
ଗୋଟେ ବେଳେ କହିବେ, ଯେଉଁ କଥାଟି ବର୍ତ୍ତମାନ କହିଲେ, ସରପଞ୍ଚଙ୍କ ପ୍ରତିନିଧି, ଧର୍ମପତ୍ନୀ ଦୁଇ ଜଣ ଠିଆ ହେଇଛନ୍ତି।
ଆଜ୍ଞା।
ଜଣେ ସରପଞ୍ଚଙ୍କ, ଜଣେ ସଭ୍ୟଙ୍କର।
ଆଜ୍ଞା।
ଜିତିପାରିବେ?
ସେ କଥା ତ ସମୟ କହିବ। ଯଦି ପ୍ରକୃତରେ ଆମ ପଞ୍ଚାୟତବାସୀ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ, ମୋର ବିଶ୍ୱାସ ସେମାନେ ଏଥରକ ନୂତନ ପ୍ରାର୍ଥୀ ଭାବେ ମୋର କାର୍ଯ୍ୟକଳାପ, ମୋର ସମସ୍ତ ପଞ୍ଚାୟତବାସୀମାନଙ୍କର ଦେଖିବେ ଯେ ମୋର କ'ଣ ମୁଁ କହିପାରୁଛି, କ'ଣ କରିପାରୁଛି ପଞ୍ଚାୟତ ପାଇଁ। ସେଥିପାଇଁ ଏଥରକ ସେମାନେ ମୋତେ ନିଶ୍ଚିତ ଜୟଯୁକ୍ତ କରିବେ।
କେତେ ଭୋଟ ଜିତିବେ ବୋଲି ସେ ଅନୁମାନ କରିବେ? ଗାଁ ଗାଁ ବୁଲି ସାରିଲେଣି, ସବୁଆଡ଼େ ବୁଲି ସାରିଲେଣି, ଘରେ ଘରେ ଲୋକଙ୍କ ପ୍ରତିକ୍ରିୟା ଜାଣିପାରୁଥିବେ। କେତେ ଭୋଟ ଜିତିବେ ସେ ବୋଲି?
ମୋର ଆଶା, ଯଦି ପଞ୍ଚାୟତବାସୀଙ୍କର ଆଶୀର୍ବାଦ ମିଳିବ, ମୋର ଯେ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ବିଧାୟକ, ତାଙ୍କର ଆଶୀର୍ବାଦର ଆଉ ମୋ ଭଗବାନ କ୍ଷେତ୍ରପାଳଙ୍କର ଆଶୀର୍ବାଦରେ ମୁଁ ନିଶ୍ଚିତ ଜୟଯୁକ୍ତ ହେବି।